ତାମିଲନାଡୁ ଥାନାରେ ଅଟକ ବିନିଦା ୱାର୍ଡ ମେମ୍ବର ଘରକୁ ଫେରିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଏକ ଠକ ସଂସ୍ଥା ଦ୍ୱାରା ପ୍ରଭାବିତ ହୋଇ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଭଗବାନ ମହାନ୍ତ ସୁଦୂର ତାମିଲନାଡୁ ପଳାଇଥିଲେ। ସେଠାରେ ତାକୁ ନିର୍ଯାତନା ଦିଆଯିବା ସହିତ ତାକୁ ବାହାରକୁ ଛଡ଼ାଯାଉନଥିଲା। କୌଣସି ମତେ ସେ ଉକ୍ତ ସଂସ୍ଥାଠାରୁ ବାହାରି ତାମିଲନାଡୁର ଏକ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କେନ୍ଦୁଝର ଜିଲ୍ଲାପାଳ, ଶ୍ରମ ଅଧିକାରୀ ଏବଂ ପଣ୍ଡାପଡ଼ା ଥାନା ସହିତ ସମ୍ପର୍କରେ ଥିଲେ ଏବଂ ସାମ୍ବାଦିକଙ୍କୁ ମଧ୍ୟ ଖବର ଜଣାଇଥିଲେ। ସମସ୍ତଙ୍କ ଠାରୁ ଖବର ପାଇବା ପରେ ତାମିଲନାଡୁ ଥାନା ପକ୍ଷରୁ ତାଙ୍କୁ ବସ୍ରେ ଓଡ଼ିଶାକୁ ପଠାଇ ଦିଆଯାଇଥିଲା। ଆଜି ଶ୍ରୀ ମହାନ୍ତ ଭୁବନେଶ୍ୱରଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖା କରି ତାର ସମସ୍ୟା ସମ୍ପର୍କରେ ବଖାଣିଛନ୍ତି। Bureau report, KD news Odia.